ବ୍ରହ୍ମପୁରରେ ଛୁରାମାଡ଼ରେ ଯୁବକ ମୃତ। ଆକ୍ରମଣକାରୀ ବାପା ଏବଂ ପୁଅ ଥାନାରେ ଅଟକ ଅଛନ୍ତି। ବଡ଼ବଜାର ଥାନା ଜେନାସାହିରେ ଚାଲିଥିବା ଦଣ୍ଡଯାତ୍ରାରେ ଏଭଳି ଘଟିଛି ଅଭାବନୀୟ ଘଟଣା। ମୃତ ଯୁବକ ବେଲଗାଁର ଜଗଦୀଶ ପାଣିଗ୍ରାହୀ। ଜଗଦୀଶ ପୂର୍ବରୁ ଦଣ୍ଡଯାତ୍ରାରେ କାମ କରୁଥିବା ବେଳେ ଗତକାଲି ଭୋଗ ଖାଇବାକୁ ନେଇ ଯାତ୍ରା ଅଧିକାରୀ ଏବଂ ତାଙ୍କ ପୁଅଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଦଣ୍ଡଯାତ୍ରା ଅଧିକାରୀ ତଥା ମୁଖିଆ ତ୍ରିନାଥ ପାଣିଗ୍ରାହୀ, ତାଙ୍କ ପୁଅ ପ୍ରଦୀପ ପାଣିଗ୍ରାହୀ ଜଗଦୀଶଙ୍କୁ ଛୁରାରେ ଆକ୍ରମଣ କରିଥିଲେ। ଜଗଦୀଶଙ୍କ ପ୍ରବଳ ରକ୍ତସ୍ରାବ ପରେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଆକ୍ରମଣକାରୀ ବାପା ପୁଅକୁ ବଡ଼ବଜାର ଥାନା ପୋଲିସ ଅଟକ ରଖି ତଦନ୍ତ କରୁଛି।
ବ୍ରହ୍ମପୁର ବଡ଼ବଜାର ଏରିଆରେ ଗତକାଲି ଭୋରରେ ଗୋଟେ ମର୍ଡର ରିପୋର୍ଟ ହେଇଛି। ଘଟଣା ଏମିତି ହେଇଛି, ବେଲଗାଁ ଗାଁରୁ ଆସୁଛନ୍ତି କିଛି ଲୋକ ଏଇଠି ଦଣ୍ଡ ନାଚ କରିବା ପାଇଁ, ଷ୍ଟେଜ ପ୍ରୋଗ୍ରାମ କରିବା ପାଇଁ। ଯିଏ ଡିସିଜ୍ଡ ଅଛି, ସେ କିଛି ଟଙ୍କା ଦେଇଥିଲେ ଯୋଉ ଷ୍ଟେଜ କରୁଛନ୍ତି ତାଙ୍କୁ। କିନ୍ତୁ ଯୋଉ ଜାଗାରେ ସେ ଷ୍ଟେଜ କରିବା କଥା, ସେ ଜାଗାରେ ଷ୍ଟେଜ ନ କରିକି ଆଉ ଗୋଟେ ଜାଗାରେ କରିଦେଲା ବୋଲି ତାଙ୍କ ଭିତରେ ସେ ତାକୁ ନେଇକି ପାଟିତୁଣ୍ଡ ହେଇଛି। ସେ ଯେତେବେଳେ ପାଟିତୁଣ୍ଡ ହେଲା, ଯିଏ ଡିସିଜ୍ଡ ଅଛି ସେ ପାପାକୁ ଆଟାକ୍ କଲା। ଆଉ ଜଣେ ଯୋଉ ଥିଲେ ତାର ସାଙ୍ଗରେ ଯୋଉ ଥିଲେ, ତାର ପାପାକୁ ଆଟାକ୍ କଲା। ଯେତେବେଳେ ଯିଏ ଦେଖିଲା ମୋର ପାପାକୁ ଇଏ ଆଟାକ୍ କରୁଛି ବୋଲି, ସୋ ସାଙ୍ଗେ ସାଙ୍ଗେ ସେ ତା ହାତରେ ଗୋଟେ ଚାବି ଚେନ୍ ରଖିଥିଲେ, ସେ ଯୋଉ କି ଚେନ୍ର ଯୋଉ ଚୁରି, ତାକୁ ନେଇକି ଆଗ ଆଟାକ୍ କଲା। ସେ ଆଟାକ୍ କଲା ପରେ ସାଙ୍ଗେ ସାଙ୍ଗେ ବହୁତ ବ୍ଲିଡିଂ ହେଲା। ବ୍ଲିଡିଂ ହେଲା ପରେ ଯାହା ଜଣାପଡୁଛି, ତାକୁ ହସ୍ପିଟାଲ ନେଇକି ପଠାହେଲା। ଆମର ବଡ଼ବଜାର ପୋଲିସ ଷ୍ଟାଫ ବି ସେଠି ପହଞ୍ଚିଲେ। ଦେଖିଲା ବେଳକୁ ହସ୍ପିଟାଲରେ ବ୍ରଡ୍ ଡେଡ୍ ହେଇଲା।